ଆମେରିକାରେ ଟ୍ରମ୍ପ ରାଜ। ପ୍ରଥମ ଦିନରେ ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକୁ କରାଯିବ ବନ୍ଦ। 538 ଇଲେକ୍ଟୋରାଲ କଲେଜ ଭୋଟରୁ ଟ୍ରମ୍ପଙ୍କୁ 295। ନିର୍ବାଚନ ଫଳାଫଳକୁ ସ୍ୱାଗତ କଲା ଚୀନ। ସେପଟେ ପରବର୍ତ୍ତୀ ସିଆଇଏ ମୁଖ୍ୟ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ କାଶ୍ୟପ ପଟେଲ। ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପ୍ରସଙ୍ଗ। ହିମାଚଳ ପ୍ରଦେଶ କଂଗ୍ରେସର ସମସ୍ତ ବ୍ଲକ, ଜିଲ୍ଲା, ରାଜ୍ୟ କମିଟି ଭଙ୍ଗ କଲା ଏଆଇସିସି। ନିର୍ବାଚନରେ ଗୋଟିଏ ବି ଆସନ ହାସଲ କରିପାରିନଥିଲା ଦଳ। 2022 ବିଧାନସଭା ନିର୍ବାଚନରେ 68 ଆସନରୁ 40 ଆସନ ପାଇ ସରକାର କରିଥିଲା ଗଠନ। ମହାରାଷ୍ଟ୍ର ନିର୍ବାଚନକୁ ଆଉ ମାତ୍ର କିଛି ଦିନ। ଏମଭିଏ ଜାରି କଲା 5 ନିର୍ବାଚନୀ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ ମହାଲକ୍ଷ୍ମୀ ଯୋଜନା। ସରକାରକୁ ଆସିଲେ ମାସକୁ ମିଳିବ 3000 ଟଙ୍କା। ରାଜ୍ୟବାସୀଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ମାଗଣା ଔଷଧ। କୃଷକଙ୍କ ଋଣ କ୍ଷମା କରିବାକୁ ମେଣ୍ଟର ଘୋଷଣା। ଆସନ୍ତା 14 ଓ 15ରେ ଢେଙ୍କାନାଳ ଜିଲ୍ଲାରେ ହେବ ହାତୀ ଗଣନା। ରାଜ୍ୟ ବନ ବିଭାଗ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ କାର୍ତ୍ତିକ ପୂର୍ଣ୍ଣିମାରେ ହେବ କାଉଣ୍ଟିଂ। ହାତୀ ସଂଖ୍ୟାରେ ଶିମିଳିପାଳ ପରେ ଢେଙ୍କାନାଳ ରହିଛି ଦ୍ୱିତୀୟ ସ୍ଥାନରେ। ରେଞ୍ଜର, ଗାର୍ଡ, ସ୍କ୍ୱାଡ୍, ଟ୍ରାକର ନିୟୋଜିତ। ସେପଟେ ମେରାମଣ୍ଡଳୀରେ ବୁଲୁଥିବା ଆହତ ହାତୀକୁ ଧରିବାକୁ ଚାଲିଛି ଉଦ୍ୟମ। ଓଡ଼ିଶା ପାଇଁ କାଳ ଆନ୍ଧ୍ରର ନାଇଡୁ ସରକାର। ପୋଲାଭରମ ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ, ଦକ୍ଷିଣ କେନାଲରେ କ୍ଷମତା ବୃଦ୍ଧି ନିର୍ଦ୍ଦେଶ। ତୁରନ୍ତ କାମ ସାରିବାକୁ ବିବ୍ରତ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ବିଭିନ୍ନ ସଂଗଠନର ବିରୋଧ। ବିଜେଡିର ଆହ୍ୱାନ, କେନ୍ଦ୍ର ଓ ଆନ୍ଧ୍ରକୁ ନ ଡରି ରାଜ୍ୟ ସରକାର ଆଲୋଚନା କରିବାକୁ ଦାବି। ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଆଉ ଏକ ବାଘୁଣୀ। ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ପ୍ରକଳ୍ପରେ ପହଞ୍ଚିଲେ ମୟୂରଭଞ୍ଜ ଜିଲ୍ଲାର 10 ଜଣିଆ ଟିମ୍। ପ୍ରକଳ୍ପର ସହକାରୀ ବନ ସଂରକ୍ଷକଙ୍କ ନେତୃତ୍ୱରେ ଯାଇଛନ୍ତି ଟିମ୍। ପ୍ରାଣୀ ଚିକିତ୍ସକ ଓ ଡେପୁଟି ରେଞ୍ଜର ସାମିଲ। ଅନିଶ୍ଚିତତା ଘେରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସରକାର ବଦଳିବା ପରେ ବଦଳିଛି ସ୍କୁଲ ଡ୍ରେସ୍ ରଙ୍ଗ। ଅଷ୍ଟମରୁ ପିଲାଙ୍କୁ ମିଳୁନି ଜୋତା କି ପୋଷାକ। ଅଭିଭାବକଙ୍କ ଅସନ୍ତୋଷ ପ୍ରକାଶ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ଯୋଜନାର ସଠିକ୍ ରୂପାୟନ ହେଉନଥିବା ଅଭିଯୋଗ। ଜୁନାଗଡ଼, କୋକସରାରେ ବି ସ୍ଥିତି ସମାନ।